ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनाय ମୃତ୍ୟୋର୍ମୁକ୍ଷୀୟମାମୃତାत्। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଆଉ ତା ସହ ନାଗପଞ୍ଚମୀ। ଶ୍ରାବଣ ମାସ ହେଉଛି ଆମ ଶିବ ଠାକୁରଙ୍କର ଅତି ପ୍ରିୟ ମାସ। ସେଇ ମାସରେ ଠାକୁର କେତେ ଖୁସି ଥାଆନ୍ତି ଯେ, ଆଉ ତାଙ୍କୁ ପୂଜା କରିବା, ତାଙ୍କର ନାଁ ଧରିବା, ତାଙ୍କୁ ଅର୍ଚ୍ଚନା କରିବା, ତା ସହ ଠାକୁରଙ୍କୁ ଶୃଙ୍ଗାର କରିବା ଅତି ଶୁଭ। ଆଉ ଆମକୁ ନିଜେ ବି ଶୃଙ୍ଗାର ହେଇ ଠାକୁରଙ୍କୁ ପୂଜା କରିବା କଥା। ଆମ ମହାଦେବକୁ ଖୁସି କରିବା କ'ଣ ବେଶୀ କଷ୍ଟ କି? ନା, ଜମା ନାହିଁ। ସେ କୁହନ୍ତିନି କି ଶିବ ଅଛନ୍ତି ଆମର କପେ ବର ତପେ ବର, ସେ ଦେବଙ୍କ ଦେବ ମହାଦେବ। ସେ ଯାହା ମାଗିଲେ ତାଙ୍କ ଭକ୍ତକୁ ଆଶୀର୍ବାଦ କରନ୍ତି। ଆମେ ଯାହା କହୁ, ଶିବ କେବେ ବି ତାଙ୍କ ଭକ୍ତକୁ ନିରାଶ କରନ୍ତିନି। ଆଉ ସେମିତି ମୁଁ ହେଉଛି ଗୋଟେ ଶିବଙ୍କ ଅତି ପ୍ରିୟ ଭକ୍ତ। ତାଙ୍କୁ ମୁଁ ଆଜିଠୁ ନାହିଁ, ବହୁତ ବର୍ଷ ଆଗରୁ ତାଙ୍କୁ ପୂଜା କରିଛି। ଆଉ ପ୍ରତ୍ୟେକ ଶ୍ରାବଣ ମାସ ମୁଁ ତାଙ୍କୁ ସେଇ ଶ୍ରଦ୍ଧା, ସେଇ ଭକ୍ତି, ସେଇ ଖୁସିରେ ପ୍ରତ୍ୟେକ ବର୍ଷ ତାଙ୍କୁ ମୁଁ ପୂଜା କରେ, ତାଙ୍କ ପାଇଁ ଉପାସ କରେ, ତାଙ୍କ ନାଁ ଧରେ ଆଉ ପ୍ରତ୍ୟେକ ସୋମବାର ତାଙ୍କୁ ମୁଁ ପୂଜା କରେ। ସେମିତି ଆଜି ଥିଲା ଶ୍ରାବଣ ମାସର ତୃତୀୟ ସୋମବାର ଆଉ ତା ସାଙ୍ଗକୁ ନାଗପଞ୍ଚମୀ। ମମି କହିଲା, ଆଜିର ବହୁତ ଶୁଭ ଦିନ ମା, ଆଉ ଶୁଭ ଦିନ ବୋଲି ଆଜି ମୁଁ ନିଜ ହାତରେ ମାଟିର ଶିବଲିଙ୍ଗ ବନେଇ ଘରେ ପୂଜା କରିଛି। ଯାହାକି ଆଜି ଶ୍ରାବଣ ମାସ, ତାହେଲେ ମୁଁ ସବୁକିଛି ତାଙ୍କ ଇଚ୍ଛାରେ, ତାଙ୍କୁ ଯାହା ପସନ୍ଦ ମୁଁ ସେଇ ଅନୁସାରେ ତାଙ୍କୁ ପୂଜା କରିଛି। ପୂଜା ଆରମ୍ଭ ଆଗରୁ ମୁଁ ଠାକୁରଙ୍କ ସାମ୍ନାରେ ଦୀପ ଜଳେଇ ତାପରେ ପୂଜା ଆରମ୍ଭ କରିଛି। ସବୁଠାରୁ ଆଗ କୁହନ୍ତି ନା, 2 ଲୋଟା କ୍ଷୀର କିମ୍ବା ପାଣି ଆମକୁ ଶିବ ଠାକୁରଙ୍କ ଉପରେ ଅର୍ପଣ କରିବା କଥା। ସେଇଥିପାଇଁ ମୁଁ ବି ଆଜି ମୋ ଶିବଙ୍କ ଉପରେ କ୍ଷୀର, ତା ସହ ଟିକେ କଳା ରାଶି ପକାଇ ଠାକୁରଙ୍କ ଉପରେ ଅର୍ପଣ କରିଛି। ତା ସହ ମୁଁ ମୁଗ, ଗଙ୍ଗାଜଳ, ଘିଅ ବି ଅର୍ପଣ କରିଛି। ଏଇସବୁ ଅର୍ପଣ କରି ଠାକୁରଙ୍କୁ ମୁଁ ଚନ୍ଦନ ଆଉ ଲାଲି ଚନ୍ଦନରେ ବହୁତ ସୁନ୍ଦର କିନା ଶୃଙ୍ଗାର କରିଲି, ଯାହା ବି ମୋତେ ଆସେ। ତାପରେ ମୋ ମନ ଇଚ୍ଛାରେ ଯାହା ବି ମୋ ମନରେ ମୋ ମନସ୍କାମନା ଥିଲା, ମୋ ମନରେ ତାକୁ ସ୍ମରଣ କରି ଠାକୁରଙ୍କୁ 108 ଚାଉଳ, ମୁଗ, ତା ସହ ଶମୀପତ୍ର, ବେଲପତ୍ର, ପାନପତ୍ର ଆଉ ଦୁବ ଠାକୁରଙ୍କୁ ଅର୍ପଣ କରିଛି। ଆଉ କହିଲି, ହେ ପ୍ରଭୁ, ମୋର ସବୁ ମନସ୍କାମନା ପୂରଣ କରେ, ମୋର ସବୁ ଖୁସି ଦେଖେ, ମୋର ଦୁଃଖ ନେଇଯା, ମୋତେ ଆଶୀର୍ବାଦ ଦେ କି ମୁଁ ଏଇ ଦୁନିଆରେ ଷ୍ଟ୍ରଙ୍ଗଲି ଲଢ଼ିପାରିବି। ତାପରେ ମୁଁ ଠାକୁରଙ୍କ ସାମ୍ନାରେ 5ଟା ଦୀପ ମନସ୍କାମନା କରି ଜଳେଇ ଦୀପ, ଧୂପ ଆଉ କର୍ପୂରରେ ଆଳତି କରିଲି। ଆଳତି କରିବା ଟାଇମ୍ରେ ମୁଁ ଏଇ ଗୀତ ଗାଇ ତାଙ୍କୁ ସବୁବେଳେ ଆଳତି କରେ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव। କାହିଁକି ଠାକୁର ହିଁ ହେଉଛନ୍ତି ଆମର ମାତା, ପିତା, ସାଙ୍ଗ, ସବୁକିଛି। ଆଉ ତା ସହ ମୁଁ ତାଙ୍କୁ ଭୋଗ ଚଢ଼େଇ ମୋ ପୂଜାଟା ସମ୍ପନ୍ନ କରିଲି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ନିଜ ଶେଷ ସୋମବାର କେମିତି ପୂଜା କରିଛି, ମୁଁ ନିହାତି ଏଇ ଚ୍ୟାନେଲରେ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଧନ୍ୟବାଦ। ଓମ୍ ନମଃ ଶିବାୟ।